ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟାରୀ ଏକତା ପାଣି ପଞ୍ଚାୟତ ଓ ସ୍ୱାମୀ ବିବେକାନନ୍ଦ ପାଣି ପଞ୍ଚାୟତ କେନାଲରୁ ମାଟି ଉଠାଣ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମୀନଗୁରୁ ପଞ୍ଚାୟତ ଧନପୁର ଭୈରୀ ମୀନଗର ଚାଷୀ 350 ହେକ୍ଟର ଜମିକୁ କେନାଲ ପାଣି ପହଞ୍ଚି ପାରୁନାହିଁ। ସେଥିପାଇଁ ଆଜି ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟାରୀ ଅଧୀନସ୍ଥ ଏକତା ପାଣି ପଞ୍ଚାୟତ ଓ ସ୍ୱାମୀ ବିବେକାନନ୍ଦ ପାଣି ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଚାଷୀ ଭାଇମାନେ ମୀନଗର ସବ୍ ମାଇନର ଠାରୁ ଧନପୁର ସବ୍ ମାଇନର ପର୍ଯ୍ୟନ୍ତ କେନାଲ ଅବସ୍ଥା ବହୁତ ଶୋଚନୀୟ ହୋଇପଡ଼ିଛି, ଯାହାଦ୍ୱାରା କି ପାଣି ଠିକ୍ ଭାବରେ ଚାଷୀମାନେ ପାଣି ପାଇ ପାରୁନାହାନ୍ତି। ଚାଷୀମାନେ ସରକାରୀ ଅଧିକାରୀକୁ ଅନେକ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ସେମାନେ କୌଣସି କର୍ଣ୍ଣପାତ କରୁନାହାନ୍ତି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ତେଣୁ ଚାଷୀମାନେ ସମସ୍ତେ ନିଜ ଆକଳନ ପରିଶ୍ରମ କରି ମାଟିକୁ କେନାଲରୁ ବାହାର କରୁଛନ୍ତି ଚାଷୀ। ହେଲେ ବୈଷ୍ଣବ ରଣା, ସନ୍ତୋଷ ନାୟକ, ସଞ୍ଜୟ ନାୟକ, ଧନପତି ରଣା, ବନମାଳୀ ରଣା, କେଶରୀ ନାୟକ, ତ୍ରିଲୋଚନ ମାଝୀ, ଅସବିନ ସାହୁ, ବିକ୍ରମ ମାଝୀ, କୁଶଳ ରଣା, ଅମଳ ମଲ୍ଲିକ, ସଜମନ ଛତ୍ରିଆ, ଗଙ୍ଗାଧର ମାଝୀ, ସୁବ୍ରତ ରଣା, ନିର୍ମଳ ରଣା, ପ୍ରଶସାନ ନାୟକ, ଘାସିରାମ ରଣା, ସୁରେନ୍ଦ୍ର ରଣା, ସୁଶାନ୍ତ ରଣା, ତ୍ରିଲୋଚନ ରଣା, ଦେବେନ୍ଦ୍ର ରଣା, ପ୍ରଭାତ ସାହୁ, ଅଜମ୍ବର ସାହୁ, ମଦନ ନାଗ, ଲିଙ୍ଗରାଜ ଛତ୍ରିଆ, ଭାଗ୍ୟବାନ ଛତ୍ରିଆ, ମଦନ ମାଝୀ ଚାଷୀ ଉପସ୍ଥିତ ଥିଲେ। ଟଙ୍କଧର ବିହାରୀଙ୍କ ରିପୋର୍ଟ, AKM news.
ହେଲା, ମୋର୍ ନାଁ ବୈଷ୍ଣବ ରଣା, ଗ୍ରାମ ଧନପୁର, ପୋଷ୍ଟ ମିନଗୁର।
ଆଜି ମାଟି କାମ ଚାଲୁଛି ଆଜ୍ଞା, ଚାଷୀମାନେ ଯେନ୍ ଏକତ୍ରିତ ହେଇକରି କାମ କରୁଛନ୍, କାଁଥି?
ଇଟା ତ ଦୀର୍ଘ ଦିନ ଧରି SDO engineer ଆଜ୍ଞାକେ ଜଣାଉଛୁଁ, ଜେଇ ଆଜ୍ଞା ବି ଜଣାଉଛୁଁ, ଇ ଉପରେ କିଛି ପଦକ୍ଷେପ ନେଇ ନେବାର୍, ଯେନ୍ଟାକି କାମ ଆଜ୍ଞା ନିମ୍ନମାନର ହେଇଯାଇଛେ। ବାଧ୍ୟ ହେଇକରି ଆମେ ନିଜେ ପଇସା ଲଗେଇ କରି, ଭୂତି ଲଗେଇ କରି ଆଜ୍ଞା କାମ ଚଲେଇଛୁଁ।
ଏ ମାଟି ଯେନ୍ କାଢୁଛନ୍, ଆପଣଙ୍କ ଚାଷରେ ପାଣି ଦେଉଛେ କି ନାଇଁ?
ପାଣି ନେଇ ଯିବାକେ ତ ଆଜ୍ଞା ନିଜେ ମାଟି ଲଗେଇ କରି, ପଇସା ଲଗେଇ କରି ଆମେ ମାଟି କଡ଼ଉଛୁଁ, ଲେବର ମାନକେ ଲଗେଇ କରି।
କେନାଲ ଡିଭିଜନ କି କହିଥିଲି କି?
ଜଣେଇଥିଲୁ ଆଜ୍ଞା, ଜଣେଇଲେ ବି କିଛି କାମ ନାଇଁ ଦେବାର୍ ଆଜ୍ଞା। ଅନେକ ଥର ଜଣେଇଛୁଁ, ଫଣ୍ଡ ପଇସା ନେଇ ନା ବୋଲୁଛନ୍, ଯାହାର ଫଳରେ ଆମକେ ବହୁତ ପାଣିର ଅସୁବିଧା ହଉଛି। ଆମେ ଏତେ ଟଙ୍କା ଜଲକର ବାନ୍ଧୁଛୁ, ସେ ପଇସା ମାନେ କାଇଁ ଯାଉଛେ ଆଜ୍ଞା? ଠିକାଦାର କହିଲେ ଫଣ୍ଡ ଅଛି, ଠିକାଦାର ଦିନ ପରେ କାମ କରିଛନ୍ ଯେ ଆଜ୍ଞା କେତେ ଉଠେଇ ଦେଇଛନ୍ ଆଜ୍ଞା ଦେଖନ୍, ନିମ୍ନମାନର କାମ ମାନେ ହଉଛି।
ମୋ ନାଁ ବନମାଳୀ ରଣା, ମୁଁ ଧନପୁର ଗାଁର ବାସିନ୍ଦା ଅଟେ।
ଆଜି କେନାଲରେ ଉପସ୍ଥିତ ଅଛନ୍ ଚାଷୀ ଯେ।
କେନାଲରେ ବେଲେ ଆଜ୍ଞା ଦେଖନ୍, ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟରର ଆମର କେନାଲଟା ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟର, କିନ୍ତୁ ମିନଗୁର ସବ୍ ମାଇନର ଠାରୁ ଧନପୁର ସବ୍ ମାଇନର ପର୍ଯ୍ୟନ୍ତ କେନାଲର ଅବସ୍ଥା ବହୁତ ସାଂଘାତିକ ଭାବେ ବହୁତ ଦୁର୍ବଳ ହେଇଯାଇଛି, ଯାହାଦ୍ୱାରା କି ଆମେ ପେନ୍ ଫୁଟେ ବି ପାଇ ନି ପାର ଠିକ୍ ଭାବରେ। ଏଥିଲାଗି ଆମେ ସରକାରୀ ଅଧିକାରୀକେ ଅନେକ ଥର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଆମର କଥାକେ ସେମାନେ କିଛି ବି ନି ଶୁଣବାର୍।
ଆପଣ ଯେନ୍ ଦେଖୁଛନ୍, ଡିପ୍ ଖାଲ ଦେଖୁଛନ୍, ପାଣି କେମିତି ଚଗୁଛି?
ପାଣି ତ ନେଇ ଚକବାର ଆଜ୍ଞା। ସେଥିର୍ଲାଗି ହେଉଛି ଆମେ ଆଜି 30ଟା ଚାଷୀକେ ଆନିଛୁ, ନିଜର ହାତୁନ ଖର୍ଚ୍ଚ, ନିଜର ଫଣ୍ଡରୁ ହେଉଛି ଖର୍ଚ୍ଚ କରି କରି ହେଉଛି ଆମେ ଏମାନକେ ପଇସା ପତ୍ର ଦେଇକରି ମାଟି ଉଠଉଛୁ। ପେନାଲକେ କେନାଲରୁ ପାଣି ଟିକେ ଭଲସେ ଯିବା ଆର୍ ଚାଷବାସ ଡାଲୁଆ ଧାନ କରିପାରିବୁ ବୋଲିକରି।
କେତେ ହେକ୍ଟର ଜମି ଚାଷ?
ଆମର ତ ଆଜ୍ଞା ଆମର ଏକତା ପାଣି ପଞ୍ଚାୟତ ଆଉ ସ୍ୱାମୀ ବିବେକାନନ୍ଦ ପାଣି ପଞ୍ଚାୟତରେ ହେଉଛି 350 ହେକ୍ଟର ଖଣ୍ଡେ ଚାଷ ହେଉଛି।
ଚାଷ ହେଉଛି।
ହଏ, ତ ଏଇ ପାଣି ଯଦି ନେଇ ଯିବା ନା ବେଲେ ଆମର ପରିବାର କେନ୍ତା ଚଲମୁ? ଆଉ କେନାଲର ଅବସ୍ଥା ଟିକେ ଦେଖିଦିଅନ୍, ଇଲ କେତେ ଡିପ୍ ଅଛି ଆର୍ ସେବାଟ କେତେ ଅପ୍ ଅଛି, ଦେଖିଦିଅନ୍ ଟିକେ। ଇ କଥାକେ ଆଜ୍ଞା ଆମର ବାଘ ଯାଇ ଅଛନ୍, ସେମାନକେ ହଉଛି ଅନେକ ଥର ଅଭିଯୋଗ କରିବା ସତ୍ତ୍ୱେ ବି ହଉଛି ସେମାନେ ଆମ କଥାକେ କୌଣସି ମାଇଣ୍ଡରେ ନେଇ ନେବାର୍ ଆର୍ କୌଣସି ସରକାରୀ ଫଣ୍ଡ ବି ନେଇ ଆନବାର୍, ଯାହାଦ୍ୱାରା କି ହଉଛି ଆମେ ନିଜର ଟଙ୍କା 30,000 ଖର୍ଚ୍ଚ କରୁଛୁ ଲେବର ମାନକେ ଲଗେଇ କରି, ଆରି ଆମେ ପଇସା ପତ୍ର ଦେଇକରି ସେମାନେ ମାଟିକେ ଉଦ୍ଧାର କରୁଛୁ।
ଆମେ ଆସିଥିଲୁ ଧନପୁର ଭୈରୀ ଲେଫ୍ଟ କେନାଲକୁ। ଆପଣ ଦେଖୁଥିବେ, ଏଇଟା ହେଉଛି ବେଡ଼। ଆପଣ ଦେଖୁଥିବେ, ସିଆଡ଼େ କ୍ୟାମେରାମ୍ୟାନକୁ ମୁଁ କହିବି ସେ ତଲେ ଟିକେ ଦେଖାଇବା ପାଇଁ, ଡିପ୍ରୁ ତଲେ କେତେ ଅଛି, କେମିତି ଉପରେ ପାଣି ଚଗି କରି ଚାଷୀଙ୍କ ଜମିରେ ଯିବ, ତାହା ଆଗାମୀ ଦିନରେ ଦେଖିବାକୁ ପଡ଼ିବ। ମୁଁ ଟଙ୍କଧର ବିହାରୀ, କଲମପୁର ବ୍ଲକ, AKN news. ଆପଣଙ୍କ ନାଁ?
ମୋ ନାଁ ସଞ୍ଜୟ ନାୟକ, ଧନପୁର ପାଣି ପଞ୍ଚାୟତ ସଭାପତି। ଆମର୍ ଜେଇ SDO ଯାହା କହିଲେ ବି ଆମର୍ ପାଣି ପଞ୍ଚାୟତର କିଛି କଥା ନାଇଁ ଶୁଣବାର୍। ଆର୍ ଏ ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟର ଆମର୍ କେନାଲ ଯେତେ କାମ ଅଛେ ସବୁ ଡ୍ୟାମେଜ୍ ହେଇଯାଇଛେ। ଯେତେ ଜେଇକେ କହିଲେ ବି ନାଇଁ ମାନବାର୍ କି SDO କହିଲେ ବି ନାଇଁ କରବାର୍, ଅନ୍ୟ ଜାଗା ମନ୍ତି କରଉଛେ କାମ, ଆରେ ଆମର୍ କାମ କିଛି ନାଇଁ ଶୁଣବାର୍। ସେ ପାଣି ଯେତେ ଆମର୍ ଫାଟି କରି ୱାନ୍ ସାଇଡ଼୍ ଡ୍ରେନ୍ ହେଇଯାଉଛେ ସବୁ।
ଆର୍ ଯେତେ କହିଲେ ବି ସେ ଜେଇ କି SDO ଆମ କଥା ଶୁଣବାର୍ ନାହିଁ।
କେତେ ହେକ୍ଟର ଲାଗୁଛେ ପାଣି?
ଏଇଟା ଆମର୍ ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟର, ଏଇଟା ବୁଟାରୀ ଧନପୁର ପାଣି ପଞ୍ଚାୟତ 350 ହେକ୍ଟର ଖଣ୍ଡେ ଲାଗୁଛେ। ଏଇଟା ଭଇଁରି ଆରି ଏକତା ପାଣି ପଞ୍ଚାୟତ ଆରି ସ୍ୱାମୀ ବିବେକାନନ୍ଦର 350 ହେକ୍ଟର ଜମି ଚାଷ ହଉଛେ।
ଆଜି ଚାଷୀ
ଚାଷୀ ଦେଖୁଛନ୍ ତ ସାର୍, ଆପଣ ସାମ୍ନାନେ ଚାଷୀ ସବୁ ଆନିଛୁଁ। ସରକାରୀ ଲୋକ ନେଇ କରି କରି ଆମେ ଚାଷୀ ଲେବର ଲଗେଇ କରି ହାତ ଅନ୍ ପାଟିରୁ କରି କରି ଆମେ କାମ ଚଲେଇଛୁଁ। ଆଚ୍ଛା, ଚାଷୀ ଭାଇ ମନକେ ବି ସବୁ ପଚରେଇ ଦିଅନ୍, କୌଣସି ସହାୟତା ନେଇ ଦେବାର୍ ସରକାର।